ଖ୍ରୀଷ୍ଟିଆନ ସମାଜରେ ଅନେକ ପ୍ରକାର ଶିକ୍ଷା ଚାଲିଛି ଆଉ ଆମମାନଙ୍କୁ କେଉଁ ଶିକ୍ଷା ଠିକ୍ ଶିକ୍ଷା, ତାହା ମଧ୍ୟ ଆମେ ଜାଣିବାର ଆବଶ୍ୟକ ରହିଛି। କାରଣ ଖ୍ରୀଷ୍ଟିଆନ ସମାଜରେ ଏହି ପ୍ରକାର ଶିକ୍ଷା ଗୁଡ଼ିକ ଚାଲିଛି, ଯେଉଁ ଶିକ୍ଷା ଗୁଡ଼ିକ କି ବିଶ୍ୱାସୀମାନଙ୍କୁ ନର୍କ ନେଇଯାଉଅଛି। ପ୍ରିୟମାନେ, ପାପ ଯେତିକି ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ନର୍କ ଆଡ଼କୁ ନେଉନାହିଁ, ତାଠୁ ଅଧିକ ଭ୍ରାନ୍ତ ଶିକ୍ଷା ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ନର୍କ ନେଉଅଛି। ଏହି ଶେଷ ଦିନମାନଙ୍କରେ ଭ୍ରାନ୍ତି ବହୁତ ପରିମାଣରେ ବଢ଼ିଯିବ, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେ କହୁଅଛନ୍ତି। ପ୍ରିୟମାନେ, ଆଜି ଆମେ ଦେଖିବା ଯେ କେଉଁ ପ୍ରକାର ଶିକ୍ଷା ବା କେଉଁ ପ୍ରକାର ଡକ୍ଟ୍ରିନ୍ ଆମମାନଙ୍କୁ ନର୍କ ଆଡ଼କୁ ନେଇଯାଉଅଛି। ସେଇ ବିଷୟରେ ମୁଁ ଅଳ୍ପ କେତେଟା ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଇଚ୍ଛା କରୁଅଛି। ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ଗୋଟିଏ ଡକ୍ଟ୍ରିନ୍ ରହିଛି, ୱାନ୍ସ ସେଭ୍ ଅଲୱେଜ୍ ସେଭ୍। ଥରେ ଯଦି ଆପଣ ପରିତ୍ରାଣ ପାଇଗଲେ, ଆପଣ ଅନନ୍ତ କାଳ ନିମନ୍ତେ ପରିତ୍ରାଣ ପାଇଗଲେ। ଥରେ ଆପଣ ଉଦ୍ଧାର ପାଇଗଲେ, ଅନନ୍ତ ସୁରକ୍ଷା ପାଇଗଲେ, ଆପଣ ଆପଣଙ୍କର ପରିତ୍ରାଣ ଆଉ ହରେଇବେ ନାହିଁ। ଆପଣ ଯେଉଁ ପ୍ରକାର ଜୀବନ କାଟିଲେ ମଧ୍ୟ ଆପଣ ଆପଣଙ୍କ ପରିତ୍ରାଣ ହରେଇବେ ନାହିଁ। ଏଇ ପ୍ରକାର ବିଷୟ ବା ଏଇ ପ୍ରକାର ଶିକ୍ଷା ଆମମାନଙ୍କୁ ବହୁତ ପରିମାଣରେ ଭ୍ରାନ୍ତ କରୁଅଛି। ଏହି ପ୍ରକାର ଶିକ୍ଷା ଗୁଡ଼ିକ ଅନେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ନର୍କ ଆଡ଼କୁ ନେଇଯାଉଛି। ଆମେ ବାଇବଲରେ ଏହି ପ୍ରକାର ଅନେକ ଚରିତ୍ରକୁ ଆମେ ଦେଖିପାରିବା, ଯେଉଁମାନେ କି ସେମାନଙ୍କର ପରିତ୍ରାଣକୁ ହରେଇଛନ୍ତି। ସେମାନେ ଗୋଟିଏ ସମୟରେ ପ୍ରଭୁଙ୍କ ସହିତ ଚାଲୁଥିଲେ, ପ୍ରଭୁଙ୍କ ସହିତ ବସା ଉଠା କରୁଥିଲେ, ପରିତ୍ରାଣ ପାଇଥିଲେ, ଜୀବନ ପୁସ୍ତକରେ ସେମାନଙ୍କର ନାମ ଲେଖା ହେଇଥିଲା। ତାପରେ ସେମାନଙ୍କ ନାମକୁ ଜୀବନ ପୁସ୍ତକରୁ କଟାଯାଉଛି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର କଥା କହିଛନ୍ତି। ଯଦି ଆମେ ପ୍ରକାଶିତ ପୁସ୍ତକ 3 ଅଧ୍ୟାୟକୁ ପଢ଼ିବା, ଆମେ ପ୍ରକାଶିତ ପୁସ୍ତକ 3 ଅଧ୍ୟାୟର 5 ପଦରେ ପ୍ରକାର ଲେଖାଯାଏ, ଯେ ଜୟ କରେ ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ। କେବଳ ପରିତ୍ରାଣ ପାଇଗଲେ ହେବ ନାହିଁ, ଆମକୁ ଜୟ କରିବାର ଅଛି। କାରଣ ପରିତ୍ରାଣର ତିନିଟା କାଳ ଅଛି: ଅତୀତର ପରିତ୍ରାଣ, ବର୍ତ୍ତମାନର ପରିତ୍ରାଣ ଆଉ ଭବିଷ୍ୟତର ପରିତ୍ରାଣ। ଅତୀତରେ ଆମେ ଯାହା ଯାହା ପାପ କରିଥିଲୁ, ଆମେ ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଲୁ, ଆମକୁ ସେ ଅତୀତର ପାପରୁ ଆମକୁ ପରିତ୍ରାଣ ଦେଲେ। ଆମେ କହିଲୁ, "ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କର।" ସେ ଆମକୁ ଅତୀତର ପାପରୁ ଆମକୁ ପରିତ୍ରାଣ ଦେଲେ। ଆଉ ବର୍ତ୍ତମାନର ଯେଉଁ ପାପର ଶକ୍ତି ରହିଛି, ସେ ପାପର ଶକ୍ତି ଉପରେ ଆମକୁ ଜୟଲାଭ କରିବାର ଅଛି। ଜୟଲାଭ, ପାପର ଶକ୍ତିରେ ପରାଜୟ ହେଇ ଆମେ ଜୀବନଯାପନ କରିବା, ଆମେ ଆପଣା ପରିତ୍ରାଣକୁ ଆମେ ହରେଇ ଦେବା ଆମେ। ଆଉ ଭବିଷ୍ୟତରେ ପାପର ଉପସ୍ଥିତିରୁ ଆମକୁ ପରିତ୍ରାଣ, ପାପର ଉପସ୍ଥିତିରୁ ପରିତ୍ରାଣ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମେଘମାଳାରେ ଆଗମନ କରୁଅଛନ୍ତି। ଏଇ ପ୍ରକାର ଗୋଟିଏ ସ୍ଥାନକୁ ଆମକୁ ନେଇଯିବେ, ଏଇ ପ୍ରକାର ଗୋଟେ ଅବସ୍ଥାକୁ ନେଇଯିବେ, ଯେଉଁ ସ୍ଥାନରେ କି ପାପର ଉପସ୍ଥିତି ରହିବ ନାହିଁ। ପରିତ୍ରାଣର ତିନୋଟା କାଳ ରହିଅଛି। କେବଳ ଆମେ ପରିତ୍ରାଣ ପାଇଗଲେ ହେବ ନାହିଁ। ଲେଖାଯାଏ, ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ବିଶ୍ୱାସ କରି ରହିବ, ସେ ପରିତ୍ରାଣ ପାଇବ। ପ୍ରିୟମାନେ, ସେଥିପାଇଁ ଆମେ ଥରେ ରକ୍ଷା ପାଇଗଲୁ, ଥରେ ଆମେ ପରିତ୍ରାଣ ପାଇଗଲୁ, ଆଉ ଆମେ ପରିତ୍ରାଣକୁ ହରେଇ ପାରିବା ନାହିଁ। ଏହି ପ୍ରକାର ଶିକ୍ଷାରୁ ଆମକୁ ସାବଧାନ ରହିବାର ଅଛି। ଏହି ପ୍ରକାର ଶିକ୍ଷା ଅନେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ନର୍କ ଆଡ଼କୁ ନେଇଯାଉଛି। ଓକେ, ମୁଁ ତ ରକ୍ଷା ପାଇଗଲି, କିଛି ଅସୁବିଧା ନାହିଁ, ମୋ ନାମ ତ ଜୀବନ ପୁସ୍ତକରେ ଲେଖା ହେଇଗଲା, ଆଉ କେବେ କଟା ହେଇପାରିବ ନାହିଁ। ଏହି ପ୍ରକାର ମନୋଭାବ ଯଦି ଆମେ ରଖିବା ଆଉ ମନିଚ୍ଛା ଜୀବନଯାପନ କରିବା, ତାହେଲେ ଆମମାନଙ୍କ ପରିତ୍ରାଣ ଚାଲିଯିବ। ଲେଖାଯାଉଛି ନା 5 ପଦରେ, 3 ଅଧ୍ୟାୟ, ପ୍ରକାଶିତ ପୁସ୍ତକ 3 ଅଧ୍ୟାୟରେ 5 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ଜୟ କରେ ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି। ଦେଖନ୍ତୁ, ଏଠି କହୁଛନ୍ତି ଜୀବନ ପୁସ୍ତକରୁ ନାମକୁ ଲୋପ ମଧ୍ୟ କରାଯାଇପାରିବ। ପ୍ରିୟମାନେ, ମୋଶା ମଧ୍ୟ ପ୍ରାର୍ଥନା କଲେ, ଯଦି ତୁମେ ଏମାନଙ୍କୁ କ୍ଷମା କରିବ ନାହିଁ, ତାହେଲେ ମୋ ନାମ ମଧ୍ୟ ତୁମେ ଜୀବନ ପୁସ୍ତକରୁ ତୁମେ କାଟିଦିଅ। ପ୍ରିୟମାନେ, ଏହି ସ୍ଥାନରେ ପ୍ରଭୁ ଆମକୁ କହୁଛନ୍ତି ଯେ ଜୀବନ ପୁସ୍ତକରୁ ନାମ ମଧ୍ୟ କଟାଯାଇପାରିବ। ଥରେ ପରିତ୍ରାଣ ପାଇଥିବା ବ୍ୟକ୍ତିଙ୍କ ନାମ ଜୀବନ ପୁସ୍ତକରେ ଲେଖାଯିବ, ଆଉ ଯଦି ଆମେ ମନିଚ୍ଛା ଜୀବନଯାପନ କରିବୁ ଆମେ, ତାହେଲେ ଆମ ନାମକୁ ମଧ୍ୟ ଜୀବନ ପୁସ୍ତକରୁ କଟାଯାଇପାରିବ। ଇସ୍କାରିୟୋତ ଯିହୁଦା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସବୁଠାରୁ ଜ୍ଞାନୀ ଶିଷ୍ୟ। ତାହାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଟିମ୍ରେ କୋଷାଧ୍ୟକ୍ଷ, ଟ୍ରେଜରର ଭାବେ ରଖିଥିଲେ। ଆଉ ସେହି ବ୍ୟକ୍ତି ପ୍ରଥମରେ ହୋଲ୍ ହାର୍ଟେଡ୍ ଖ୍ରୀଷ୍ଟିଆନ ଥିଲା, ହୋଲ୍ ହାର୍ଟେଡ୍ ଡିସାଇପଲ ଥିଲା, ମାତ୍ର ପରେ ସେ ଧୀରେ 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 ଲୋଭୀ ହେଇଗଲା, ଚୋରି କାମ କଲା, ଯୀଶୁଖ୍ରୀଷ୍ଟଙ୍କୁ ବିକ୍ରୟ କରିଦେଲା ଆଉ ସେ ଅନନ୍ତ କାଳ ନିମନ୍ତେ ନଷ୍ଟ ହେଇଗଲା, ଫାଶୀ ଦେଇ ମୃତ୍ୟୁବରଣ ସେ କରିଅଛି। ପ୍ରିୟମାନେ, ସେଥିପାଇଁ ଏହି ପ୍ରକାର ଶିକ୍ଷାରୁ ଆମକୁ ସାବଧାନ ରହିବାର ଅଛି ଯେ ଥରେ ଆମେ ପରିତ୍ରାଣ ପାଇଗଲୁ ଆଉ ଆମେ ପରିତ୍ରାଣ କେବେ ହରେଇବୁ ନାହିଁ। ହଁ, ଆମେ ଯଦି ଠିକରେ ପ୍ରଭୁଙ୍କ ସହଭାଗିତାରେ ଜୀବନଯାପନ କରିବୁ, ଆମର ପରିତ୍ରାଣ ଆମଠାରୁ କେହି ନେଇପାରିବେ ନାହିଁ। ମାତ୍ର ଆମେ ଅବହେଳା କରିବୁ। ଏବ୍ରୀ ପୁସ୍ତକ 2 ଅଧ୍ୟାୟର 3 ପଦ ଲେଖାଗଲା, ଏଇ ପ୍ରକାର ମହାପରିତ୍ରାଣ ଅବହେଳା କଲେ ତୁମେମାନେ କି ପ୍ରକାର ଭାବେ ରକ୍ଷା ପାଇବ? ଯୋଉ ପରିତ୍ରାଣ ଆମକୁ ମିଳିଛି, ପରିତ୍ରାଣ ଦରକାର କି ତୁମକୁ? ହଁ କହିଲୁ। ଆମେ ପରିତ୍ରାଣ ନେଇଗଲା ପରେ ଆମେ ଅବହେଳା କରୁଛୁ ପରିତ୍ରାଣକୁ, ଆମେ ଖାମଖିଆଲି ଜୀବନଯାପନ କରୁଛୁ। ତାହେଲେ ଆମକୁ କିଏ ରକ୍ଷା କରିପାରିବ? କିଏ ଆମକୁ ଉଦ୍ଧାର କରିପାରିବ? ଏହା ଆମମାନଙ୍କୁ ପବିତ୍ର ଧର୍ମଶାସ୍ତ୍ର କହେ। ସେଥିପାଇଁ ଏହି ପ୍ରକାର ଶିକ୍ଷାଠାରୁ ଆମକୁ ସାବଧାନ ରହିବାର ଅଛି ଯେ ଆମେ ଥରେ ପରିତ୍ରାଣ ପାଇଗଲା ପରେ ଆମେ ପରିତ୍ରାଣ କେବେ ହରେଇବା ନାହିଁ, ଯେଉଁ ପ୍ରକାର ଜୀବନଯାପନ କଲେ ମଧ୍ୟ। ସେଥିପାଇଁ ଆମମାନେ ସାବଧାନ ରହିବାର ଅଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ ଯେ ମୁଁ ଆପଣମାନଙ୍କୁ ଏବ୍ରୀ ପୁସ୍ତକ ଏହାର 10 ଅଧ୍ୟାୟର 26 ପଦରେ ଏ ପ୍ରକାର ଲେଖାଯାଏ, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥିବ। ପ୍ରିୟମାନେ ଶୁଣନ୍ତୁ, ଆମେ ଯେତେ ଥର ପାପ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଇ, ହେ ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କରନ୍ତୁ, ଆମେ ଏଇ ପ୍ରକାର କହି ଆମେ ସବୁବେଳେ ଆମେ କ୍ଷମା ପାଇପାରିବା ନାହିଁ। ଆମେ ବାଇବଲରେ ଗୋଟେ ବ୍ୟକ୍ତିଙ୍କୁ ଆମେ ଦେଖୁଛୁ, ତାଙ୍କ ନାଁ ହେଲା ଏଷ। ସେ ଅନୁତାପ କଲେ, ସେ କାନ୍ଦିଲେ, ମୋତେ ମଧ୍ୟ ଆଶୀର୍ବାଦ କର, ମୋତେ ମଧ୍ୟ ମୋର ଜ୍ୟେଷ୍ଠ ଅଧିକାର ତୁମେ ଦିଅ। ମାତ୍ର ସେ ପାଇପାରିଲେ ନାହିଁ। ଇସାକ କହିଲେ, ନାଇଁ, ତୋ ପାଇଁ ଆଉ ନାହିଁ। ଆଉ ସେ ଅନୁତାପ କରି କାନ୍ଦିଗଲା ପରେ ମଧ୍ୟ ତାକୁ ବା ଏଷକୁ କ୍ଷମା ମିଳିନାହିଁ, ଆଶୀର୍ବାଦ ସେ ପାଇପାରିଲେ ନାହିଁ। ସେଥିପାଇଁ ଆମେ ବାରମ୍ବାର ପାପରେ ଜୀବନଯାପନ କରି ଆମେ ଯାଇ, ହେ ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କର, ଦୟା କର, ଆମେ ଏଇ ପ୍ରକାର ଯଦି ଆମେ କହିଦେବା ଆମେ, ତାହେଲେ ଆମେ ପାପ କ୍ଷମା ହେଇଯିବ ବୋଲି ଭାବୁଛୁ, ତାହା ହେବ ନାହିଁ। ବାଇବଲ ଆମମାନଙ୍କୁ କହେ, ମୁଁ କହେ ନାହିଁ, ବାଇବଲ ଆମମାନଙ୍କୁ କହେ, କାରଣ ସତ୍ୟ ଜ୍ଞାନ ଲାଭ କଲା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ଆଉ ପାପ କ୍ଷମା ନାହିଁ, ଆଉ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ଏଇଟା ମୁଁ କହିବା ପାଇଁ ଚାହେଁ। ତୁମେ ଯେତେ ବଡ଼ ପାପୀ ହେଇଛ, ତୁମେ ଆସ, ପ୍ରଭୁଙ୍କ ନିକଟକୁ ଆସ, ତୁମେ କ୍ଷମା ମାଗ। ହଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ଏତିକି ସାମର୍ଥ୍ୟ ରହିଛି ଯେ ଆମର ସମସ୍ତ ପାପକୁ ସେ ଧୌତ କରିପାରିବେ। ମାତ୍ର ସତ୍ୟ ଜ୍ଞାନ ଲାଭ କଲା ପରେ ମଧ୍ୟ ଆମେ ଜାଣି ଶୁଣି ଆମେ ସବୁବେଳେ ପାପ କରୁଥିବୁ ଆଉ କ୍ଷମା ମାଗୁଥିବୁ, ପାପ କରୁଥିବୁ, ପ୍ରଭୁ ଖାଇବା ସମୟରେ, ହେ ପ୍ରଭୁ, ମୋତେ ଦୟାକରି କ୍ଷମା କର, ଆମେ ପ୍ରଭୁ ଆମକୁ କ୍ଷମା କରିବେ। ମାତ୍ର ବାରମ୍ବାର ରିପିଟ୍ ଆମେ ଯଦି କରୁଥିବୁ, ତାହେଲେ ଆମକୁ କ୍ଷମା ମିଳିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପାପାର୍ଥକ ବଳି ଆଉ ନଥିବ। କ'ଣ ଥିବ? 27 ପଦ ଲେଖାଗଲା, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ, ଅବଶିଷ୍ଟ ଥାଏ। ସତ୍ୟ ଜ୍ଞାନ ଲାଭ କଲା ପରେ ମଧ୍ୟ ଯଦି ଆପଣ ପାପରେ ଜୀବନଯାପନ କରୁଛନ୍ତି, ପାପକୁ ସିରିୟସ୍ ନେଉନାହାନ୍ତି, ଆପଣ ମନ ଇଚ୍ଛା ଜୀବନଯାପନ କରୁଛନ୍ତି, ତାହେଲେ ଆଉ ଆପଣଙ୍କ ନିମନ୍ତେ ପାପାର୍ଥକ ବଳି ଅବଶିଷ୍ଟ ରହିବ ନାହିଁ। ସେଥିପାଇଁ ସତ୍ୟ ଜ୍ଞାନ ଲାଭ କଲା ପରେ ଆମେ ଠିକ୍ ଭାବରେ ଆମେ ଜୀବନଯାପନ କରିବାର ଅଛି। ପାପ ସହିତ ଖେଳିବାର ନାହିଁ ଆମକୁ। ଯଦି ପାପ ସହିତ ଖେଳିବୁ, ଏଷ ପରି ଆମେ ବାହାରେ ରହିଯିବୁ। ଆମେ ଯେତେ ଅନୁତାପ କଲା ପରେ ମଧ୍ୟ ଆମକୁ କ୍ଷମା ମିଳିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ତୃତୀୟ ପଏଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଏଫିସୀୟ ପୁସ୍ତକ 2 ଅଧ୍ୟାୟ, ଏଫିସୀୟ ପୁସ୍ତକ 2 ଅଧ୍ୟାୟର ଆମେ 8 ପଦରୁ ପଢ଼ିବା। ଏ ପ୍ରକାର ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ତା ପଛେ ଲେଖାଯାଉଛି 9 ପଦରେ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଆମକୁ ଯେଉଁ ପରିତ୍ରାଣ ପ୍ରଭୁ ଆମକୁ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଫ୍ରିରେ ଦେଇଛନ୍ତି, ଫ୍ରିରେ ଦେଇଛନ୍ତି। ଆମେ କୌଣସି ପ୍ରକାର କାମ କରିନାହୁଁ। ଆମେ 1% କି 0.0001% ମଧ୍ୟ ସେ ପରିତ୍ରାଣରେ ଆମର କୌଣସି ଅଂଶ ନାହିଁ। ସବୁ ପରିତ୍ରାଣର କାମ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କରିଅଛନ୍ତି।
ଆମ ନିମନ୍ତେ ସେ ସବୁ କାମ ସେ କରିଅଛନ୍ତି। ସେଥିପାଇଁ ଆମେ କ୍ରିୟାକର୍ମ ଦ୍ୱାରା କେହି ମଧ୍ୟ ଆମେ ପରିତ୍ରାଣ ପାଇନାହୁଁ। ମାତ୍ର ଏହା ଆମେ ଜାଣି ରଖିବା, ଆମେ କ୍ରିୟାକର୍ମ କରିବା ନିମନ୍ତେ ଆମେ ପରିତ୍ରାଣ ପାଇଛୁ। ଆମେ କ୍ରିୟାକର୍ମ ଦ୍ୱାରା ଆମେ ପରିତ୍ରାଣ ପାଇନାହୁଁ, ମାତ୍ର କ୍ରିୟାକର୍ମ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେଇଅଛନ୍ତି। କାରଣ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ମୁଁ ତ ଏବେ ପରିତ୍ରାଣ ପାଇଗଲି, ମୋତେ କୌଣସି କାମ କରିବାକୁ ପଡ଼ିନାହିଁ। ହଁ, ଆମେ ବିନା କାମରେ, ବିନା କାର୍ଯ୍ୟରେ ଆମେ ପରିତ୍ରାଣ ପାଇଛୁ, ମାତ୍ର କାର୍ଯ୍ୟ କରିବା ନିମନ୍ତେ ଆମେ ପରିତ୍ରାଣ ପାଇଛୁ। ଯଦି ଆମେ ଏଫିସୀୟ 2 ଅଧ୍ୟାୟର 10 ପଦ ପଢ଼ିବା, ଲେଖାଗଲା, କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ। ପ୍ରିୟମାନେ, ଆମ ନିମନ୍ତେ ପରମେଶ୍ୱର କିଛି ଯୋଜନା ରଖିଛନ୍ତି, ଯୋଜନା ରଖିଛନ୍ତି। ସେଇ ଯୋଜନାକୁ ଆମେ ବୁଝିବାର ଅଛି। ଆମେ ପରିତ୍ରାଣ ଦେବାର ଉଦ୍ଦେଶ୍ୟ କ'ଣ? ତୁମ ପରିତ୍ରାଣ ଦେଇଦେଲି, ତୁମେ କେବଳ ଏବେ ଜଗିଥାଅ, କିଛି କରିବା ଦରକାର ନାହିଁ। ତୁମେ ଏବେ ଜଗିଥାଅ, ତୁମେ ଚର୍ଚ୍ଚକୁ ଯାଉଥାଅ, ଘରକୁ, ତୁମେ ଚର୍ଚ୍ଚକୁ ଆସୁଥାଅ, ଘରକୁ ଯାଉଥାଅ, ଚର୍ଚ୍ଚକୁ ଆସୁଥାଅ, ଘରକୁ ଯାଉଥାଅ, ତୁମେ ବାଇବଲ ଟିକେ ପଢ଼ି ଦେଉଥାଅ। ଏଇ ପ୍ରକାର ଭାବରେ ଆମକୁ ପରିତ୍ରାଣ ଦେଇନାହାନ୍ତି ସେ। ଏଇ ଉଦ୍ଦେଶ୍ୟରେ ଆମକୁ ପରିତ୍ରାଣ ଦେ, ଆମକୁ କିଛି କାମ ଦେଇଛନ୍ତି, ଆମକୁ କିଛି କ୍ରିୟାକର୍ମ ଆମମାନଙ୍କୁ ଦେଇଛନ୍ତି। ପ୍ରିୟମାନେ, ଆଜି ଅନେକ ଖ୍ରୀଷ୍ଟିଆନ ବିଶ୍ୱାସୀ ମାନେ ନର୍କକୁ କାହିଁକି ଯିବେ? ଏହି ପ୍ରକାର ଡକ୍ଟ୍ରିନ୍, ଏହି ପ୍ରକାର ଶିକ୍ଷା ସେମାନଙ୍କୁ ନର୍କ ଆଡ଼କୁ ଠେଲିଦେବ। ପ୍ରିୟମାନେ, ଆମେ କ୍ରିୟାକର୍ମ ଦ୍ୱାରା ପରିତ୍ରାଣ ପାଇନାହୁଁ, ମାତ୍ର କ୍ରିୟାକର୍ମ କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି। ଏଇ କଥାକୁ ଆମେ ଭୁଲିଯିବା ନାହିଁ ଆମେ। ସେଥିପାଇଁ ଆମମାନଙ୍କର ତୀମଥି ପୁସ୍ତକରେ ସେ ଆମମାନଙ୍କୁ ଲେଖୁଛନ୍ତି, ଦ୍ୱିତୀୟ ତୀମଥି ଏହାର 1 ଅଧ୍ୟାୟର 9 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ଦ୍ୱିତୀୟ ତୀମଥି 1 ଅଧ୍ୟାୟର 9 ପଦରେ ସେ ଆମ୍ଭମାନଙ୍କୁ ପରିତ୍ରାଣ କରୁଛନ୍ତି। ସେ ଆମମାନଙ୍କୁ ପରିତ୍ରାଣ କଲା ପରେ ଛାଡ଼ି ଦେଇନାହାନ୍ତି। ପରିତ୍ରାଣ କଲା ପରେ ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଛନ୍ତି। ସେ ଡାକିଛନ୍ତି, ମୁଁ ତୁମକୁ ପରିତ୍ରାଣ ଦେଲି, ଏବେ ମୁଁ ତୁମକୁ ଆହ୍ୱାନ କରୁଛି, କିଛି କାମ ରହିଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାରରେ ସେ ଆମମାନଙ୍କୁ କହିଲେ ଯେ ତୁମମାନେ ଜଗତର ଜ୍ୟୋତି, ତୁମମାନେ ପୃଥିବୀର ଲବଣ। ତୁମମାନଙ୍କ ସତ୍କର୍ମ ଦେଖି ଅନ୍ୟମାନେ ଯେ ପ୍ରକାର ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବେ। ସେ କହୁଛନ୍ତି, ଆମମାନଙ୍କୁ ସତ୍କର୍ମ କରିବାକୁ ପଡ଼ିବ, ଆମକୁ କ୍ରିୟାକର୍ମ କରିବାକୁ ପଡ଼ିବ। ଆମେ କ୍ରିୟାକର୍ମ ଦ୍ୱାରା ଆମମାନେ ପରିତ୍ରାଣ ପାଇନାହୁଁ, ମାତ୍ର କ୍ରିୟାକର୍ମ କରିବା ନିମନ୍ତେ। ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ମୁଁ ପରିତ୍ରାଣ ପାଇଗଲି, ମୋର ଆଉ କିଛି କାମ ନାହିଁ ପ୍ରଭୁଙ୍କ ନିମନ୍ତେ, ମୁଁ ଏବେ ଚାକିରି କରୁଛି, ମୁଁ ଏବେ ଚର୍ଚ୍ଚକୁ ଆସୁଛି, ଆଉ ମୁଁ ମୋର ଜୀବନକୁ ମୁଁ ବିତାଉଛି, ସେତିକି ନାହିଁ। ଆମକୁ କ୍ରିୟାକର୍ମ କରିବାକୁ ପଡ଼ିବ। ଆମେ ଯାକୁବ ପୁସ୍ତକ ଯଦି ଆମମାନେ 2 ଅଧ୍ୟାୟ ପଢ଼ିବା, ଆମେ 19 ପଦରୁ ପଢ଼ିବା, ଲେଖାଗଲା, ଈଶ୍ୱର ଯେ ଏକମାତ୍ର, ଏହା ତୁମ୍ଭେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତୁ। ଦେଖନ୍ତୁ, ଆମେ କେବଳ ଯେ ଈଶ୍ୱର ଏକମାତ୍ର ତାହା ବିଶ୍ୱାସ କରୁଛୁ ତାହା ନୁହେଁ, ଭୂତମାନେ ମଧ୍ୟ, ଦୁଷ୍ଟ ଆତ୍ମା ମାନେ, ଶୟତାନ ମନ୍ଦ ଆତ୍ମା ମାନେ ମଧ୍ୟ ଈଶ୍ୱର ଯେ ଏକମାତ୍ର ଏହା ସେମାନେ ବିଶ୍ୱାସ କରୁଅଛନ୍ତି। 20 ପଦରେ, କିନ୍ତୁ ହେ ନିର୍ବୋଧ ମନୁଷ୍ୟ, କର୍ମ ବିନା ବିଶ୍ୱାସ ଯେ ନିଷ୍ଫଳ, ଏହା କ'ଣ ଜାଣିବାକୁ ଇଚ୍ଛା କରୁଅଛ? ଯଦି ଆମେ କେବଳ ବିଶ୍ୱାସ କରୁଛୁ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛୁ, ଆମେ କିଛି କର୍ମ କରୁନାହୁଁ ଆମେ, ତାହେଲେ ଆମର ବିଶ୍ୱାସ ନିଷ୍ଫଳ। ଆମ ବିଶ୍ୱାସର କୌଣସି ପ୍ରକାର କାମ ନାହିଁ। ସେଟା ଗୋଟେ ମୃତ ବିଶ୍ୱାସ ଅଟେ ମୋର ପ୍ରିୟମାନେ। ସେଥିପାଇଁ ଆମକୁ ଯଦି ଆମେ ବିଶ୍ୱାସ କରୁଛୁ, ତାହେଲେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ, ଆମର ବିଶ୍ୱାସକୁ ପ୍ରମାଣ ସିଦ୍ଧ କରାଇବାକୁ ପଡ଼ିବ। କେବଳ ମୁଁ ପରିତ୍ରାଣ ପାଇଗଲି, ମୁଁ ଆଉ କିଛି କାମ କରିବାକୁ ଦରକାର ନାହିଁ ପ୍ରଭୁଙ୍କ ନିମନ୍ତେ, ଏହି ପ୍ରକାର ଶିକ୍ଷା, ଏହି ପ୍ରକାର ମନୋଭାବ ଆପଣଙ୍କୁ ନର୍କ ଆଡ଼କୁ ନେଇଯିବ। ଯାହାକୁ 1 ତୋଡ଼ା ଦିଆହେଇଥିଲା, ଯାହାକୁ 5 ତୋଡ଼ା ଦିଆହେଇଥିଲା, 2 ତୋଡ଼ା ଦିଆହେଇଥିଲା, ସେମାନେ କାମ କଲେ। ମାତ୍ର ଯିଏ 1 ତୋଡ଼ା ପାଇଥିଲା, ସେ କିଛି କାମ କଲା ନାହିଁ, ମାଟି ତଳେ ଲୁଚେଇ ରଖିଲା। ପ୍ରଭୁ ଆସି ତାକୁ କହିଲେ, ରେ ଦୁଷ୍ଟ ଓ ଅଳସ ଦାସ। ତାଠୁ ନେଇକିନା ଯାହାର ଅଛି ତାକୁ ଦିଆଗଲା, ଆଉ ତାକୁ ଦନ୍ତର କିଡ଼ିମିଡ଼ିରେ ପକାଇ ଦିଆଗଲା। ପ୍ରିୟମାନେ, ପାପ ଅନେକ ଲୋକଙ୍କୁ ନର୍କ ନେଉଛି, ମାତ୍ର ଏହି ପ୍ରକାର ଶିକ୍ଷା ତାଠୁ ଅଧିକ ଲୋକମାନଙ୍କୁ ନର୍କକୁ ନେଉଅଛି। ସେଥିପାଇଁ ଆମେ ବହୁତ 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 ଜାଗ୍ରତରେ ଆମେ ରହିବା। ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରକାର ଶିକ୍ଷା ଗୁଡ଼ିକ ଆମମାନଙ୍କୁ ନର୍କ ଆଡ଼କୁ ଆମକୁ ନେଇଯିବ। ଆମେ ପ୍ରଥମେ ଦେଖୁଥିଲୁ, ଆମେ ଥରେ ପରିତ୍ରାଣ ପାଇଗଲୁ, ଆମେ କେବେ ପରିତ୍ରାଣ ହରେଇବା ନାହିଁ। ଏହି ପ୍ରକାର ଶିକ୍ଷା ଗୁଡ଼ିକ ଲୋକମାନଙ୍କୁ ନର୍କ ଆଡ଼କୁ ନେଇଯାଏ। ଆଉ ଆମେ ଯେତେ ଥର ପାପ କରୁଥିବୁ, ପ୍ରଭୁଙ୍କ ପାଖକୁ ଯାଉଥିବୁ, ସେ ଆମକୁ କ୍ଷମା ଦେଉଥିବେ ସବୁବେଳେ। ମାତ୍ର ବାଇବଲ ଆମକୁ ସେମିତି ଶିଖାଏ ନାହିଁ। ବାଇବଲ ଆମକୁ ସେମିତି ଶିଖାଏ ନାହିଁ। ସତ୍ୟ ଜ୍ଞାନ ଲାଭ କଲା ପରେ ଯଦି ସ୍ୱେଚ୍ଛାପୂର୍ବକ ଆମେ ପାପ କରିବୁ, ତାହେଲେ ଆମ ପାଇଁ ଆଉ ପାପାର୍ଥକ ବଳି ଅବଶିଷ୍ଟ ରହିବ ନାହିଁ। ଆଉ ତୃତୀୟ ବିଷୟରେ ଆମେ ଦେଖୁଥିଲୁ ଆମେ ଯେ ଆମେ କ୍ରିୟାକର୍ମ ଦ୍ୱାରା ପରିତ୍ରାଣ ପାଇନାହୁଁ, କ୍ରିୟାକର୍ମ କରିବା ନିମନ୍ତେ ଆମେ ପରିତ୍ରାଣ ପାଇଛୁ। ମୁଁ ଆଉ ଗୋଟେ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଏଇ ପ୍ରକାର ଗୋଟେ ଡକ୍ଟ୍ରିନ୍ ଚାଲିଛି, ଗୋଟେ ପରିତ୍ରାଣ ପାଇଥିବା ବିଶ୍ୱାସୀ ଆଉ ଗୋଟେ ପରିତ୍ରାଣ ପାଇଥିବା ବିଶ୍ୱାସୀ ସହିତ ଯଦି ପାପ କରିବେ, ତାହେଲେ ଦୁଇ ଜଣ ପବିତ୍ର, ସେଟାକୁ ପାପ ବୋଲି ଗଣନା କରାଯିବ ନାହିଁ। ଏଇ ପ୍ରକାର ଶିକ୍ଷା ମଧ୍ୟ ଚାଲିଛି। ଏହି ଶିକ୍ଷା ଗୁଡ଼ିକ ଲୋକମାନଙ୍କୁ ବହୁତ ପସନ୍ଦ। ତୁମେ ପରିତ୍ରାଣ ପାଇଛ, ତୁମେ ପବିତ୍ର ଅଟ, ମୁଁ ପରିତ୍ରାଣ ପାଇଛି, ମୁଁ ପବିତ୍ର ଅଟେ। ଆଉ ଆମେ ଦୁଇ ଜଣ ମିଶିକିନା ଆମେ ଯଦି ପାପ ଆମେ କରିବା, ସେଟା ପାପ ହେବ ନାହିଁ। ସେଟା ଧଳା ଧଳାକୁ ଘଷି ହେଲେ କୌଣସି ପ୍ରକାର ତା ରଙ୍ଗ ବଦଳିବ ନାହିଁ। ଏଇ ପ୍ରକାର ଶ୍ରୁତି ମଧୁର କଥା, ଏଇ ପ୍ରକାର ଭ୍ରାନ୍ତିପୂର୍ଣ୍ଣ ଶିକ୍ଷା ଗୁଡ଼ିକ ଚାଲିଛି, ଯେଉଁ ଶିକ୍ଷା ଗୁଡ଼ିକ କି ଅନେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ନର୍କକୁ ନେଇଯାଉଛନ୍ତି। ସେମାନେ ସାଙ୍ଗରେ ଫାଷ୍ଟିଂ ପ୍ରେୟର କରିବେ, ସାଙ୍ଗରେ ସେମାନେ ହଲ୍ ନାଇଟ୍ ପ୍ରେୟର କରିବେ। ଏଇ ପ୍ରକାର ଯୁବା ଯୁବତୀ, ଏଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ଆଉ ସେମାନେ ଏଇ ପ୍ରକାର ଶିକ୍ଷାରେ ପଡ଼ି ପରସ୍ପର ସହିତ ବିଭିନ୍ନ ପ୍ରକାର ଖରାପ ସମ୍ପର୍କ ସ୍ଥାପନ ସେମାନେ କରନ୍ତି। ଆଉ ସେମାନଙ୍କୁ ଏଇ ସବୁ ପ୍ରକାର ଡକ୍ଟ୍ରିନ୍ ଗୁଡ଼ିକ ଭଲ ଲାଗେ। ମାତ୍ର ଯେଉଁ ସମୟରେ ଆମେ ପଢ଼ିବା, ଆମେ ପ୍ରଥମ କରିନ୍ଥୀୟ ପୁସ୍ତକ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ ପୁସ୍ତକ 5 ଅଧ୍ୟାୟ, ଏ ପ୍ରକାର ଲେଖାଯାଏ, ପ୍ରକୃତରେ ଶୁଣାଯାଉଅଛି ଯେ ତୁମ୍ଭମାନଙ୍କ ମଧ୍ୟରେ ବ୍ୟଭିଚାର ଅଛି, ଆଉ ଏପରି ବ୍ୟଭିଚାର ଯାହାକି ବିଜାତିମାନଙ୍କ ମଧ୍ୟରେ ସୁଦ୍ଧା ହୁଏ ନାହିଁ, ଏପରିକି ଜଣେ ଆପଣା ପିତାର ଭାର୍ଯ୍ୟାକୁ ରଖିଅଛି। ଦେଖନ୍ତୁ, ଚର୍ଚ୍ଚ ଏଟାକୁ ବ୍ୟଭିଚାର କହୁଅଛି, ପ୍ରଭୁଙ୍କ ବାକ୍ୟ ଏଟାକୁ ବ୍ୟଭିଚାର କହୁଅଛି। ପରିତ୍ରାଣ ପାଇଥିବା ଲୋକ ଆଉ ଗୋଟେ ପରିତ୍ରାଣ ପାଇଥିବା ଆଉ ଗୋଟେ ବିଶ୍ୱାସୀ ସହିତ ଯେଉଁ ସମୟରେ ଶାରୀରିକ ସମ୍ପର୍କ ସ୍ଥାପନ କରେ, ବ୍ୟଭିଚାର, ବ୍ୟଭିଚାର ସେଇଟା। ସେଟାକୁ ଆମେ ପବିତ୍ର ବୋଲି ଆମେ କହିପାରିବା ନାହିଁ। ଯେଉଁ ଶାରୀରିକ ସମ୍ପର୍କ ସ୍ୱାମୀ ସ୍ତ୍ରୀଙ୍କର ବାହାରେ ହେବ, ତାହା ହେଉଛି ବ୍ୟଭିଚାର। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିବ, ତାହା ପବିତ୍ର ସମ୍ପର୍କ ରହିଛି ପ୍ରିୟମାନେ। ସେଥିପାଇଁ ଆମମାନଙ୍କୁ ଏହି ପ୍ରକାର ଡକ୍ଟ୍ରିନ୍ ଗୁଡ଼ିକ ଆମମାନଙ୍କୁ ବହୁତ ସୁନ୍ଦର ଲାଗିବ, ମାତ୍ର ଏହି ପ୍ରକାର ଡକ୍ଟ୍ରିନ୍, ଏହି ପ୍ରକାର ଶିକ୍ଷା ଗୁଡ଼ିକ ଆମମାନଙ୍କୁ ନର୍କ ଆଡ଼କୁ ନେଇଯିବ। ସେଥିପାଇଁ ଆମେ ବହୁତ ବହୁତ ଜାଗ୍ରତ ଆମେ ରହିବାର ଅଛି ଆମେ, ନହେଲେ ଆମେ ନଷ୍ଟ ହେଇଯିବୁ ଆମେ। ପ୍ରିୟ ଭାଇ ଭଉଣୀମାନେ, ହୃଦୟର ଗୋଟେ ବୋଧ ସହିତ, ହୃଦୟର ଗୋଟେ ବୋଝର ସହିତ ମୁଁ ଏ କଥା ଗୁଡ଼ିକ ଆପଣମାନଙ୍କୁ କହୁଛି। ଏ ପ୍ରକାର ଶିକ୍ଷା କୌଣସି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଭଲ ଲାଗିବ ନାହିଁ। ବ୍ଲେସିଂର ଶିକ୍ଷା, ଗଭୀର ଶିକ୍ଷା ବୋଲି କହିବେ, ସେଇ ଶିକ୍ଷା ଗୁଡ଼ିକ ଭଲ ଲାଗିବ। ମାତ୍ର ଆମକୁ କୌଣସି ମନୁଷ୍ୟର ପ୍ରଶଂସା ଆବଶ୍ୟକ ନାହିଁ। ମାତ୍ର ଭ୍ରାନ୍ତିରୁ ଯେ ପ୍ରକାର ଆମର ଲୋକମାନେ ରକ୍ଷା ପ୍ରାପ୍ତ ହେବେ, ଏହା ହିଁ ଆମମାନଙ୍କର ଉଦ୍ଦେଶ୍ୟ ଅଟେ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗୀୟ ପବିତ୍ର ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆଜି ଆମମାନଙ୍କୁ ପୁନର୍ବାର ତୋ ବାକ୍ୟରୁ ଆମମାନଙ୍କୁ ଶିକ୍ଷା ଦେଇଛ। ଆଉ ପ୍ରଭୁ, ଯେଉଁ ଶିକ୍ଷା ଗୁଡ଼ିକ ଆମମାନଙ୍କୁ ନର୍କକୁ ନେଉଛି, ସେ ଶିକ୍ଷା ଗୁଡ଼ିକରୁ ଆମେ ସାବଧାନ ହେଇ ନିଜକୁ ରକ୍ଷା କରିପାରିବୁ, ସାହାଯ୍ୟ କର। ଏହି ପ୍ରକାର ଭ୍ରାନ୍ତିପୂର୍ଣ୍ଣ ଶିକ୍ଷା ଗୁଡ଼ିକରୁ ତୁମେ ଆମମାନଙ୍କୁ ଉଦ୍ଧାର କର ପ୍ରଭୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। Praise the Lord. ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।